ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମର ବିଜ୍ଞାନ ପାଠକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନର ଦିବସ ଦଶମ, ଏକାଦଶ ଓ ଦ୍ୱାଦଶ ଦିବସ ବିଷୟରେ ଆଲୋଚନା କରିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ପରମାଣୁର ଗଠନ। ଏହି ପାଠଟି ପଢ଼ି ସାରିବା ପରେ ଛାତ୍ରଛାତ୍ରୀମାନେ ପରମାଣୁର ଗଠନ ସମ୍ବନ୍ଧୀୟ ବିଭିନ୍ନ ମଡେଲ ଗୁଡ଼ିକ ସମ୍ପର୍କରେ କହିପାରିବେ। ପରମାଣୁରେ ରହିଥିବା ତିନୋଟି ଅବପରମାଣୁ କଣିକା ଯଥା ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ଧର୍ମ ଓ ଅବସ୍ଥିତି ସମ୍ପର୍କରେ କହିପାରିବେ। ପରମାଣୁ କ୍ରମାଙ୍କ, ପରମାଣୁ ବସ୍ତୁତ୍ୱ ଓ ସଂଯୋଜକ ଇଲେକ୍ଟ୍ରନର ସଂଜ୍ଞା କହିପାରିବେ। ପରମାଣୁ କ୍ରମାଙ୍କ ଓ ପରମାଣୁ ବସ୍ତୁତ୍ୱ ମଧ୍ୟରେ ସମ୍ପର୍କ ବୁଝିପାରିବେ। ପରମାଣୁରେ ରହିଥିବା କକ୍ଷମାନଙ୍କର ନାମକରଣ କରିବା ସହ ସେଥିରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ନିର୍ଦ୍ଧାରଣ କରିପାରିବେ। ବର୍ତ୍ତମାନ ପରମାଣୁର ଧାରଣା ସମ୍ପର୍କରେ ଆମେ କିଛି ଜାଣିବା। ପିଲାମାନେ, ଚିତ୍ରରେ ଦେଖାଯାଉଥିବା ଟେବୁଲର ଏକ ଛୋଟିଆ ଅଂଶଟିକୁ ଆଣି ଯଦି ଆମେ ଭାଙ୍ଗିବା, ତା ଭିତରେ କିଛି ଛୋଟ ଛୋଟ କଣିକା ଆମେ ଦେଖିପାରିବା। କହିପାରିବ କି ତୁମ ଚାରିପଟେ ଏଇଭଳି ରହିଥିବା ହଜାର ହଜାର ବସ୍ତୁ ବା ପଦାର୍ଥ କେଉଁ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ? ନିଶ୍ଚୟ ଭାବରେ ତମମାନଙ୍କ ଭିତରୁ କେତେଜଣ କହିବ ଯେ ସେଇ କଣିକାର ନାଁ ହେଉଛି ପରମାଣୁ। ଏହି ପରମାଣୁ ସମ୍ପର୍କରେ ଗ୍ରୀକ ବୈଜ୍ଞାନିକ ଡେମୋକ୍ରିଟିସ୍ ସର୍ବପ୍ରଥମେ ଆଟମସ୍ ନାମରେ ଆକୁ ନାମିତ କରିଥିଲେ। ତା ପୂର୍ବରୁ କିନ୍ତୁ ଭାରତୀୟ ଋଷି ତଥା ଦାର୍ଶନିକ କଣାଦ ପ୍ରଥମେ ଏହାକୁ ପଦାର୍ଥର କ୍ଷୁଦ୍ରତମ କଣିକା, ଯାହାକି ଅବିଭାଜ୍ୟ ବୋଲି କହିଥିଲେ ଓ ଏହାକୁ ଅଣୁ ନାମକରଣ କରିଥିଲେ। ପରମାଣୁ ସମ୍ବନ୍ଧୀୟ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମଡେଲ ବିଭିନ୍ନ ବୈଜ୍ଞାନିକମାନେ ଦେଇଛନ୍ତି। ସେ ଭିତରୁ ସର୍ବପ୍ରଥମ ପାରମାଣବିକ ମଡେଲଟି ଥମସନଙ୍କ ନାଁରେ ରହିଛି। ଥମସନଙ୍କ ପରମାଣୁ ମଡେଲଟି କହୁଛି ଯେ ପରମାଣୁରେ ଏକ ଯୁକ୍ତ ଚାର୍ଜ ବିଶିଷ୍ଟ ସାଗର ଥାଏ, ତା ଭିତରେ ଇଲେକ୍ଟ୍ରନ ଗୁଡ଼ିକ ବିଛାଇ ହୋଇ ରହିଥାନ୍ତି। ଏହାକୁ ତରଭୁଜ ମଡେଲ ବୋଲି ମଧ୍ୟ କୁହାଯାଇଥାଏ। ତରଭୁଜରେ ରହିଥିବା ମଝିରେ ରହିଥିବା ଲାଲ ଅଂଶଟିକୁ ଏହାର ଯୁକ୍ତ ଚାର୍ଜ ବିଶିଷ୍ଟ ସାଗର ଏବଂ ତରଭୁଜର ମଞ୍ଜିଗୁଡ଼ିକୁ ଇଲେକ୍ଟ୍ରନ ବା ବିଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ବୋଲି ମଧ୍ୟ କୁହାଯାଏ। ଥମସନଙ୍କ ପରମାଣୁ ମଡେଲଟିକୁ ଏହି ଚିତ୍ରରେ ବର୍ତ୍ତମାନ ତମେ ଦେଖ। ଚିତ୍ରଟି ଦେଖି ତମେ ଥମସନଙ୍କ ପରମାଣୁ ମଡେଲ ବିଷୟରେ ଅଧିକା ବୁଝିପାରିଥିବ। ବର୍ତ୍ତମାନ ଆଉ ଜଣେ ବୈଜ୍ଞାନିକ ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ବୁଝିବା। ରଦରଫୋର୍ଡଙ୍କ ପରମାଣୁ ମଡେଲ କହିଥିଲେ ଯେ ପରମାଣୁର ସମସ୍ତ ଯୁକ୍ତ ଚାର୍ଜ ଏହାର କେନ୍ଦ୍ରରେ ଥିବା ନ୍ୟୁକ୍ଲିୟସ୍ ବା ନାଭିକରେ ରହିଥାଏ ଏବଂ ଏହି ନାଭିକ ଚାରିପଟେ ଇଲେକ୍ଟ୍ରନ ମାନେ ଘୁରି ବୁଲୁଥାନ୍ତି। ପରମାଣୁର ଗଠନ ସମ୍ବନ୍ଧୀୟ ଦୁଇଟି ମଡେଲ ବିଷୟରେ ଆମେ ବର୍ତ୍ତମାନ ଜାଣିଲେ, ଯଥା ଥମସନଙ୍କ ପରମାଣୁ ମଡେଲ ଓ ରଦରଫୋର୍ଡଙ୍କ ପରମାଣୁ ମଡେଲ। ବର୍ତ୍ତମାନ ଆମେ ଦେଖିବା ଯେ ରଦରଫୋର୍ଡଙ୍କ ପରମାଣୁ ମଡେଲରେ କ'ଣ ଭୁଲ ଥିଲା, ଯେଉଁଥିପାଇଁ ଆକୁ ପରବର୍ତ୍ତୀ କାଳରେ ଗ୍ରହଣ କରାଗଲା ନାହିଁ। ଏଇ ଚିତ୍ରଟିକୁ ବର୍ତ୍ତମାନ ତୁମେ ଲକ୍ଷ୍ୟ କରିଥିବ ଯେ ଏଥିରେ ତମର ଇଲେକ୍ଟ୍ରନଟି ଯଦି ରଦରଫୋର୍ଡଙ୍କ ମଡେଲ ଅନୁଯାୟୀ ଇଲେକ୍ଟ୍ରନଟି ଯଦି ନ୍ୟୁକ୍ଲିୟସ୍ ଚାରିପଟେ ଅନବରତ ଘୁରି ବୁଲେ, ତାହେଲେ ତାର ଶକ୍ତି କ୍ଷୟ ହୋଇ ଶେଷରେ ଏହା ନ୍ୟୁକ୍ଲିୟସ୍ ମଧ୍ୟରେ ଆସି ପଶିଯିବା କଥା। କିନ୍ତୁ ପ୍ରକୃତରେ ଏଭଳି ଘଟେ କି? ଉତ୍ତର ନିଶ୍ଚୟ ନା, ଏଭଳି ଆଦୌ ଘଟେ ନାହିଁ। ସେଇଥିପାଇଁ ରଦରଫୋର୍ଡ ଏହି ବିଷୟଟାକୁ ବୁଝାଇ ନ ପାରିବା ଯୋଗୁଁ ତାଙ୍କ ପରମାଣୁ ମଡେଲଟି କାଟ ଖାଇଗଲା। ବର୍ତ୍ତମାନ ଆମେ ବୁଝିବା ପରମାଣୁ ଏବଂ ପରମାଣୁ ତୁଳନାରେ ନ୍ୟୁକ୍ଲିୟସର ଆକାରଟି କେତେ ବଡ଼। ପିଲାମାନେ, ଯଦି ପରମାଣୁର ଆକାରକୁ ଏକ ଫୁଟବଲ ପଡ଼ିଆ ସହ ତୁଳନା କରାଯାଏ, ତେବେ ନ୍ୟୁକ୍ଲିୟସର ଆକାର ପଡ଼ିଆ ମଝିରେ ଥିବା ଏକ ଫୁଟବଲ ସହ ସମାନ ହେବ। ଦେଖ, ଇଏ ଏକ ଫୁଟବଲ ପଡ଼ିଆ ଏବଂ ଆ ଭିତରକୁ ଫୁଟବଲଟି ଆସି ଭିତରେ ରହିଲେ ଦେଖ କେତେ ଫାଙ୍କା ସ୍ଥାନ ରହୁଛି। ଫୁଟବଲଟି ଯଦି ନ୍ୟୁକ୍ଲିୟସ୍ ହୁଏ, ତାହେଲେ ଫୁଟବଲ ପଡ଼ିଆଟି ପୁରା ପରମାଣୁର ଆକାର ସହ ସମାନ। ବର୍ତ୍ତମାନ ଆମେ ଦେଖିବା ଯେ ଏ ପରମାଣୁ ଭିତରେ ଆଉ କ'ଣ କ'ଣ କଣିକା ରହିଛି। ପରମାଣୁର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଭିତରେ ପିଲାମାନେ ନ୍ୟୁଟ୍ରନ୍ ନାମକ ଏକ ଚାର୍ଜ ବିହୀନ କଣିକା ରହିଥାଏ, ଯିଏ ପରମାଣୁର ବସ୍ତୁତ୍ୱକୁ କିଛି ଯୋଗଦାନ କରେ। ତା ଛଡ଼ା ଏହି ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ନାମରେ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ରହିଥାଏ। ଆମେ ବୁଝିଲେ ଯେ ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ଓ ପ୍ରୋଟନ୍ ନାମରେ ଦୁଇଟି କଣିକା ରହିଥାନ୍ତି। ନ୍ୟୁଟ୍ରନ୍ ଚାର୍ଜ ବିହୀନ ଏବଂ ପ୍ରୋଟନର ଚାର୍ଜ ହେଲା ଯୁକ୍ତ ଚାର୍ଜ। ଏହି ନ୍ୟୁକ୍ଲିୟସ୍ ବାହାରେ ଇଲେକ୍ଟ୍ରନ୍ ନାମରେ ଏକ ବିଯୁକ୍ତ ଚାର୍ଜ ବିଶିଷ୍ଟ କଣିକା କେତେଗୁଡ଼ିଏ କକ୍ଷପଥରେ ଘୁରି ବୁଲୁଥାନ୍ତି। ଗୋଟିଏ ପରମାଣୁରେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟା ସାଧାରଣତଃ ସମାନ ଥିବାରୁ ପରମାଣୁଟି ବିଦ୍ୟୁତ ଚାର୍ଜ ବିହୀନ ଭଳି ବ୍ୟବହାର କରିଥାଏ। ବର୍ତ୍ତମାନ ଆମେ ଦେଖିବା ପରମାଣୁର କ୍ରମାଙ୍କ ଓ ପରମାଣୁ ବସ୍ତୁତ୍ୱ କ'ଣ। ପିଲାମାନେ, ଆଗରୁ କହି ରଖିଛି ଯେ ପରମାଣୁର ନ୍ୟଷ୍ଟି ଭିତରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଏମାନଙ୍କର ଓଜନ ବେଶୀ ହେଇଥିବାରୁ ଏବଂ ଏମାନେ ଇଲେକ୍ଟ୍ରନ୍ ଠାରୁ ବହୁତ ଗୁଣରେ ଭାରୀ ହୋଇଥିବାରୁ ଏଇମାନଙ୍କର ସଂଖ୍ୟାକୁ ସେଇ ପରମାଣୁର ପରମାଣୁ ବସ୍ତୁତ୍ୱ କୁହାଯାଏ, ପାରମାଣବିକ ବସ୍ତୁତ୍ୱ। ତେବେ ଏଇ ନ୍ୟୁଟ୍ରନ୍ ଓ ପ୍ରୋଟନ୍ ମଧ୍ୟରୁ କେବଳ ପ୍ରୋଟନ୍ର ସଂଖ୍ୟାକୁ ଏହାର ପରମାଣୁ କ୍ରମାଙ୍କ ବୋଲି କୁହାଯାଏ। ଏହି ପରମାଣୁ କ୍ରମାଙ୍କକୁ ଜେଡ୍ ଅକ୍ଷର ଦ୍ୱାରା ଲେଖାଯାଏ। ମନେ ରଖିଥାଅ, ଇଏ କେବଳ ପ୍ରୋଟନ୍ ସଂଖ୍ୟା। ଠିକ୍ ସେଇଭଳି ମୁଁ କହିସାରିଛି, ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ମୋଟ ସଂଖ୍ୟାକୁ ପରମାଣୁ ବସ୍ତୁତ୍ୱ କୁହାଯାଏ। ଏହାକୁ ଏ ଅକ୍ଷର ଦ୍ୱାରା ଲେଖାଯାଏ। ଅର୍ଥାତ୍ ଗାଣିତିକ ସୂତ୍ର ଅନୁଯାୟୀ ବା ସମୀକରଣ ଅନୁଯାୟୀ ଲେଖିଲେ ଆମେ ଲେଖିପାରିବା ଯେ A is equal to Z plus N, ଯେଉଁଥିରେ ଏନ୍ ହେଉଛି ନ୍ୟୁଟ୍ରନ ସଂଖ୍ୟା। ବର୍ତ୍ତମାନ ଆମେ ବୋର ନାମରେ ଆଉ ଜଣେ ଅତି ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକଙ୍କର ସର୍ବୋତ୍କୃଷ୍ଟ ବା ଆଧୁନିକ ପରମାଣୁ ମଡେଲ ବିଷୟରେ ଜାଣିବା। କାରଣ ବୋର ପ୍ରଥମ ଥର ପାଇଁ ପରମାଣୁ ଚାରିପଟେ ରହିଥିବା ଇଲେକ୍ଟ୍ରନ କକ୍ଷମାନଙ୍କ ବିଷୟରେ ଆଲୋକପାତ କରିଥିଲେ। ବର୍ତ୍ତମାନ ଦେଖ, ଇଏ ଯଦି ଗୋଟେ ପରମାଣୁ ହୁଏ, ତାହେଲେ ପରମାଣୁର ମଝିରେ ରହିଲା ଯୁକ୍ତ ଚାର୍ଜ ବିଶିଷ୍ଟ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ପାଖରେ ରହିଲା କେ କକ୍ଷ, ତାପରେ ଏଲ୍ କକ୍ଷ, ତାପରେ ଏମ୍ ନାମରେ କକ୍ଷ, ତାପରେ ଚତୁର୍ଥ କକ୍ଷ ଏନ୍ ନାମକ କକ୍ଷ। ତାକୁ ମୁଁ ଏଇଠାରେ ଲେଖିଦେଇଛି, ଟିକେ ମନ କରି ପଢ଼ ତମେ। ବର୍ତ୍ତମାନ ପ୍ରତ୍ୟେକ କକ୍ଷର ଇଲେକ୍ଟ୍ରନ୍ ଧାରଣ କ୍ଷମତା ପିଲାମାନେ ଅଲଗା ଅଲଗା। ଯେପରିକି କେ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିପାରିବ, ଏଲ୍ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିପାରିବ, ଏମ୍ କକ୍ଷରେ 18ଟି ଏବଂ ଏନ୍ କକ୍ଷରେ 32ଟି ଇଲେକ୍ଟ୍ରନ୍ ରହିପାରିବ। ବର୍ତ୍ତମାନ ଆମେ ଦେଖିବା ସୋଡ଼ିୟମ କ୍ଲୋରିନରେ ଥିବା ସଂଯୋଜକ ଇଲେକ୍ଟ୍ରନ୍ ଏବଂ ସୋଡ଼ିୟମ କ୍ଲୋରିନ୍ ପରମାଣୁର ଗଠନ। ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କହିବା? କୌଣସି ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ବର୍ତ୍ତମାନ ସୋଡ଼ିୟମ ପରମାଣୁର ଗଠନଟି ବୁଝି ସଂଯୋଜକ ଇଲେକ୍ଟ୍ରନ୍ କଥା ବୁଝିବା। ସୋଡ଼ିୟମ ପରମାଣୁର ମୁଁ ବର୍ତ୍ତମାନ ନ୍ୟଷ୍ଟିର ଚିତ୍ରଟି କରିଛି। ତା ଭିତରେ ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ରହିଗଲେ। ବର୍ତ୍ତମାନ ତା ଚାରିପଟେ ରହିଲା କେ କକ୍ଷ, କେ କକ୍ଷରେ 2ଟି ଇଲେକ୍ଟ୍ରନ୍, ତାପରେ ରହିବ ଏମ୍ କକ୍ଷ, ଏଲ୍ କକ୍ଷ, ଏଲ୍ କକ୍ଷରେ 8ଟି ଇଲେକ୍ଟ୍ରନ୍, ତାପରେ ରହିଲା ପିଲାମାନେ ଏମ୍ କକ୍ଷ, ଏମ୍ କକ୍ଷରେ ଆଉ କେତୋଟି ରହିବ କହିଲ? ସୋଡ଼ିୟମର ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 11। କେ କକ୍ଷରେ 2ଟି, ଏଲ୍ କକ୍ଷରେ 8ଟି ରହିଲା ପରେ ସମ୍ପୂର୍ଣ୍ଣ 10ଟି ରହିଗଲା। ସେଇଥିପାଇଁ ଏମ୍ କକ୍ଷରେ ଆଉ ମାତ୍ର ଗୋଟିଏ ଇଲେକ୍ଟ୍ରନ୍ ରହିବ। ସେଇ ଇଲେକ୍ଟ୍ରନ୍ଟିକୁ ଏହାର ସଂଯୋଜକ ଇଲେକ୍ଟ୍ରନ୍ ବୋଲି କୁହାଯାଏ। ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକ ରାସାୟନିକ ସମୀକରଣରେ ମଧ୍ୟ ଭାଗ ନେଇଥାନ୍ତି। ସେହିପରି ବର୍ତ୍ତମାନ କ୍ଲୋରିନ୍, ଯାହାର କି ଟୋଟାଲ ଇଲେକ୍ଟ୍ରନ୍ ସଂଖ୍ୟା 17, ତାର ପରମାଣୁର ଗଠନଟିକୁ ଆମେ ଦେଖିବା। କ୍ଲୋରିନ୍ର ନ୍ୟଷ୍ଟି, ତାପରେ ରହିଲା କେ ସେଲ୍, ତାପରେ ଏଲ୍, ତାପରେ ଏମ୍। କେ ସେଲ୍ରେ ପିଲାମାନେ ରହିଲା 2ଟି, ଏଲ୍ରେ 8ଟି। ସେଇଭଳି ଏମ୍ ସେଲ୍ରେ କେତୋଟି ରହିବ? 2 8 10 ହେଇଗଲେ ଟୋଟାଲ 17ରୁ 10 ଗଲେ ଆଉ 7ଟି ଇଲେକ୍ଟ୍ରନ୍ ଏହାର ଏମ୍ ସେଲ୍ରେ ରହିବ ଏବଂ ଏଇ 7ଟି ଇଲେକ୍ଟ୍ରନ୍ ହେବ କ୍ଲୋରିନ୍ର ସଂଯୋଜକ ଇଲେକ୍ଟ୍ରନ୍। ବର୍ତ୍ତମାନ ପରମାଣୁର କେତୋଟି ସାଧାରଣ ଧର୍ମ କଥା ଆମେ ବୁଝିବା। ଦେଖ ପିଲାମାନେ, ପ୍ରତ୍ୟେକ ପରମାଣୁ ତାଙ୍କ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଧାରଣ କରିବାକୁ ଚେଷ୍ଟା କରିଥାନ୍ତି। ତମେ ଏଠାରେ ଲକ୍ଷ୍ୟ କରିପାରୁଥିବ ଯେ ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ଇଏ ଗୋଟିଏ କାହାକୁ ଦାନ କରିପାରେ?
ବା ଅନ୍ୟଠୁ 7ଟି ଇଲେକ୍ଟ୍ରନ୍ ଆଣିପାରେ। ତେବେ 7ଟି ଇଲେକ୍ଟ୍ରନ୍ ଗ୍ରହଣ କରିବାଟା ପାଇଁ କଷ୍ଟ। ଅତଏବ ଇଏ ତାର ବାହ୍ୟତମ କକ୍ଷରେ ଥିବା ଗୋଟିଏ ଇଲେକ୍ଟ୍ରନ୍ କାହାକୁ ଦାନ ଯଦି କରିଦେବ, ତାହେଲେ ତାର ନିକଟତମ କକ୍ଷ ଏଲ୍ରେ 8ଟି ଇଲେକ୍ଟ୍ରନ୍ ହେଇଗଲା। ବର୍ତ୍ତମାନ ସୋଡ଼ିୟମଟି ସ୍ଥାୟୀ ଭାବରେ ରହିପାରିବ। କିନ୍ତୁ ତମେ ଏହାର ଚାର୍ଜରେ କ'ଣ ପରିବର୍ତ୍ତନ ଘଟିବ ଲକ୍ଷ୍ୟ କରିଛ କି? ସୋଡ଼ିୟମର 11ଟି ପ୍ରୋଟନ୍ ଓ 11ଟି ଇଲେକ୍ଟ୍ରନ୍ ଥିଲା, କିନ୍ତୁ ସେ ମଧ୍ୟରୁ ଗୋଟିଏ ଇଲେକ୍ଟ୍ରନ୍ ବା ବିଯୁକ୍ତ ଚାର୍ଜ ଦେଇଦେବା ଦ୍ୱାରା ଏଠାରେ ବିଯୁକ୍ତ ଚାର୍ଜ ଟିକେ କମିଗଲା। ବର୍ତ୍ତମାନ ସୋଡ଼ିୟମ ପରମାଣୁଟି ଆଉ ସୋଡ଼ିୟମ ପରମାଣୁ ହେଇ ରହିଲାନି, ଇଏ ବର୍ତ୍ତମାନ ସୋଡ଼ିୟମ ଆୟନରେ ପରିଣତ ହେଇଗଲା ଏବଂ ଏ ସୋଡ଼ିୟମ ଆୟନଟି ଯୁକ୍ତ ଚାର୍ଜ ବିଶିଷ୍ଟ ହେଲା। ଠିକ୍ ସେହିପରି କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ଆକୁ 8 କରିବା ପାଇଁ ଆଉ ଗୋଟେ ବିଯୁକ୍ତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରନ୍ ଆଣିବା ଦରକାର। ଇଲେକ୍ଟ୍ରନ୍ଟି ଆଣିବା ଦ୍ୱାରା ଆ ପାଖରେ କ୍ଲୋରିନ୍ ପରମାଣୁଟି ଏକ ବିଯୁକ୍ତାତ୍ମକ ଆୟନରେ ପରିଣତ ହେଇଯିବ। ଅତଏବ ଏହି ପାଠରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ସ୍ଥାୟୀ ରହିବା ନିମନ୍ତେ ପରମାଣୁ ଗୁଡ଼ିକ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଧାରଣ କରିବାକୁ ଚେଷ୍ଟା କରିଥାନ୍ତି। ଇଲେକ୍ଟ୍ରନ୍ ଗ୍ରହଣ କରି ପରମାଣୁ ଗୁଡ଼ିକ ବିଯୁକ୍ତ ଚାର୍ଜ ବିଶିଷ୍ଟ ଆୟନ ଓ ଇଲେକ୍ଟ୍ରନ୍ ଦାନ କରି ଯୁକ୍ତ ଚାର୍ଜ ବିଶିଷ୍ଟ ଆୟନରେ ପରିଣତ ହୋଇଥାନ୍ତି। ଗୋଟିଏ ପରମାଣୁ ସହ ଅନ୍ୟ ଏକ ପରମାଣୁର ଯେତୋଟି ଇଲେକ୍ଟ୍ରନ୍ ସଂଯୁକ୍ତ ହୋଇ ଏକ ଯୌଗିକ ସୃଷ୍ଟି ହୁଏ, ତାହାକୁ ଉକ୍ତ ପରମାଣୁର ଯୋଜ୍ୟତା କୁହାଯାଏ। ଏହି ପାଠଟି ସରିଲା ପରେ ପିଲାମାନେ, ମୁଁ ତୁମକୁ 3ଟି କାର୍ଯ୍ୟଫର୍ଦ୍ଦ ଦେଇଛି। ଏ କାର୍ଯ୍ୟଫର୍ଦ୍ଦ 10, 11 ଓ 12କୁ ପୂରଣ କରିବ ଏବଂ ପୂରଣ କଲା ପରେ ଏ ଭିଡ଼ିଓଟିକୁ ବାରମ୍ବାର ଦେଖି ଆକୁ ମନେ ରଖିବାକୁ ଚେଷ୍ଟା କରିବ। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।